ସୋମ କୁମାର ଦେ, ଆଡ଼ଭୋକେଟ୍, ଭଦ୍ରକ।
କ'ଣ ହେଇଛି? ATM ଯେଉଁ ଚୋରି ହେଇଛି ବୋଲି କହୁଥିଲେ, କ'ଣ ଘଟଣା ଘଟିଲା?
ମୁଁ କାଲି ଗାନ୍ଧୀବାରୁ ଚେମ୍ବରରୁ ବାହାରିଲି, କଚେରୀ ଫୁଲ ଆଣିତେ ଗଲା ବେଳକୁ ବାଟରେ ଅଟକିଥିଲି। ତାପରେ ସେ ଭଗବାନ ବୋଲି ଗୋଟେ ମେଡ଼ିସିନ ଦୋକାନ ଅଛି ନୂଆବଜାରରେ, ସେଠି ଯାଇଥିଲି। ମୋତେ ଡାଉଟ୍ ହେଉଛି ଯେ ସେଇଠି ଲୋକ ବହୁତ ଗ୍ୟାଦରିଂ ଥିଲେ। ମୋ ଟ୍ରାକ୍ ସୁଟ୍ଟା ବି ପଛ ପକେଟ୍, ମୋର ପକେଟ୍ରେ ଥିଲା ମୋର ମନି ପର୍ସ, ଆଉ ସେଇଥିରେ ମୋର ସବୁ ATM, ମୋର I card ଆଉ ଆଧାର ଆଉ ମୋର ସବୁ କାଗଜପତ୍ର ସେଇଥିରେ ଥିଲା ସବୁ। ଆଉ ଚାରିଟା ATM ଥିଲା, ଦୁଇଟା ଥିଲା ଇଣ୍ଡିଆନ୍ ବ୍ୟାଙ୍କର, ଗୋଟେ SBIର, ଗୋଟେ ପୋଷ୍ଟାଲର। ଆଉ ସେଟା ତାପରେ ସେଠି ଆସି ଫେରିଲା ବେଳକୁ ଦେଖିଲି ଆଉ କିଛି ବାଟ ଗଲା ପରେ ମୁଁ ଫୁଲ ଆଣିଗଲାକୁ ପକେଟ୍ ଇଏ ନାହିଁ, ଆମର ପର୍ସଟା ମାନେ କୁଆଡ଼େ ଖସି ପଡ଼ିଲା। ମୁଁ ସାଙ୍ଗେ ବ୍ୟାକ୍ କଲି, ସବୁଆଡ଼େ ଖୋଜିଲି, ଆଉ ପାଇଲିନି। ଆଉ ତାପରେ ଘରେ ଆଉ କ'ଣ କରିବି, ଆଉ କିଛି କରିପାରିଲିନି। ତାପରେ ଯାଇକି SBIର ଯାଇକି ସାଇଟ୍କୁ ଯାଇକି ମୋର ବ୍ଲକ୍ କରିଦେଲି ସେଟାକୁ, SBIର। ଇଣ୍ଡିଆନ୍ ବ୍ୟାଙ୍କର ମୋର ବ୍ଲକ୍ କଲି, ଆଉ ଦୁଇଟା ବ୍ଲକ୍ କରି ହେଲାନି। ପୋଷ୍ଟାଲଟା ତ ଜମା କରି ହେଲାନି। ରାତି 1:30 ପର୍ଯ୍ୟନ୍ତ ତାକୁ ଇଏ କଲି, କିନ୍ତୁ ଆଉ କରିହେଲା ନାହିଁ। ତାପରେ ସକାଳେ ଉଠିକି ପୋଷ୍ଟାଲ ଲୋକଙ୍କୁ ଜଣେ ଫୋନ୍ କଲି। ମୁଁ କହିଲି, କେମିତି ବ୍ଲକ୍ କରିବ? କହିଲା, ମୁଁ ତ ଜାଣିନି, ସେ ବନମାଳୀ ବାବୁ ଯେଉଁ ଅଛନ୍ତି ପୋଷ୍ଟାଲର, ସିଏ ଆସିବେ, ଆପଣ 9ଟା ସାଢ଼େ 9ଟା ପଳେଇ ଆସନ୍ତୁ। ମୁଁ 9ଟା ଯାଇ ବସିଛି। ଆଉ ସିଏ ଯାଉ, ସିଏ ଆସିଲେ, କିନ୍ତୁ କହିଲା ଯେ ନା, ଆପଣଙ୍କର ଏଇଟା ହେବନି ଏଠି, ଆପଣଙ୍କର କୋର୍ଟରେ ଏଇଟା ପୋଷ୍ଟାଲଟା, ସେଠି ଆପଣଙ୍କର ହେବ। ମୋତେ ଫେରାଇ ଦେଲେ। ମୁଁ ସେଠି ଗଲି, ବସି ବସି ଯାଉ ସେ 10:35 ମୋର ବ୍ଲକ୍ କଲେ। କିନ୍ତୁ 10 ସେଠୁ ଆସିକି ଏଲାହାବାଦ ବ୍ୟାଙ୍କରେ ଆଇଲା ବେଳକୁ ମୁଁ ସେଠି ଦେଖିଲି ମୋର ଆଉ ଗୋଟେ ଯେଉଁ ATM ଥିଲା, ସେଟା ବ୍ଲକ୍ କରିବା ପାଇଁ। ସେଠି ସେ ଫୋନ୍ କଲେ ପୋଷ୍ଟାଲ ଯେ ଆପଣଙ୍କର ଆକାଉଣ୍ଟରୁ 25,000 ଟଙ୍କା ଡେବିଟ୍ ହେଇଯାଇଛି। ମୁଁ କହିଲି, କେମିତି ହେଲା? କହିଲା, ସେଇଟା 9:30 32ରେ ହେଇଯାଇଛି। ସେ ମୋତେ ଫଟୋଟା ପଠେଇଲେ, ଆଉ ମୁଁ ଦେଖିଲି, ହଁ, ମୋ ଆକାଉଣ୍ଟ କଟିଯାଇଛି। ଆଉ ମୁଁ କ'ଣ କରିବି? ମୋ ମନ ଭାରି ଦୁଃଖ ହେଲା। ତାପରେ ମୁଁ ATM Indian bank କହିଲି, ଆପଣ ମୋର ଶୀଘ୍ର ମୋତେ ଦୁଇଟାକୁ ବ୍ଲକ୍ କରିଦିଅନ୍ତୁ, ଗୋଟେ କରିଥିଲେ ଆପଣ ଏଟା ବି କରିଦିଅନ୍ତୁ, ଏଟା ବି ଦେଖିଦିଅନ୍ତୁ। ତାପରେ ସେ ବ୍ଲକ୍ କରିଦେଲେ। ବ୍ଲକ୍ କରି ତାପରେ କରିଦେଲେ। ତାପରେ SBI ଗଲି। SBI ଗଲେ, ମୁଁ ଦେଖନ୍ତୁନି ମୋର ATMଟା ବ୍ଲକ୍ ଅଛି କି। ସେ ଦେଖି ମାରିଦେଲେ, ହଁ, ଲେଡ଼ିଜ୍ ଜଣେ ବସିଥିଲେ, କହିଲେ ଆପଣ ଏଇଟା ATMଟା ବ୍ଲକ୍ ଅଛି। ଆଉ ସେଠୁ ମୁଁ କୋର୍ଟ ପଳେଇଲି। ପଳେଇଲା ପରେ 3ଟା କେତେ ଗୋଟେ ମେସେଜ୍ ଆଇଲା ଯେ OTP ମାଗୁଛି ଗୋଟେ ଇଣ୍ଡିଆନ୍ ବ୍ୟାଙ୍କର। ମୁଁ କହିଲି, କ'ଣ ହେଲା? ମୁଁ ତ ବ୍ଲକ୍ କରି ଆସିଥିଲି। ଆଉ ସେଇଟା ଧରିକି ସାଙ୍ଗେ ସାଙ୍ଗେ ମୁଁ ଆସିକି 5ଟା ବେଳେ ପହଞ୍ଚିଲି ଇଣ୍ଡିଆନ୍ ବ୍ୟାଙ୍କରେ। ପହଞ୍ଚିଲା, ପଚାରିଲି ଯେ ଏମିତିଆ କ'ଣ ଆସିଲେ? କହିଲେ, ଆରେ ସେ ଟ୍ରାଏ କରୁଛି ଆପଣଙ୍କ OTP, ଆଉ ସେ କିଛି ହେଇପାରିବନି, ବ୍ଲକ୍ ହେଇଯାଇଛି, କିଛି ହେଇପାରିବନି। ତାପରେ ମୁଁ କହିଲି, ତାହେଲେ ମୋର ବହି ଗୁଡ଼ା ତାହେଲେ ଅପଡ଼େଟ୍ କରିଦିଅନ୍ତୁ। ସେ ଅପଡ଼େଟ୍ କଲା, ଦେଖିଲାକୁ ଯେ ମୋର ଶାଶୁଙ୍କ ଯେଉଁ ବହିଟା, ସେଠି ବି 25,000 କାଟି ଦେଇଛି, ନେଇକି ପଳେଇଛି। ଟୋଟାଲି 50,000 ଟଙ୍କା ପଳେଇଛି ମୋର।
ଥାନାରେ ଅଭିଯୋଗ?
ଥାନାରେ ଅଭିଯୋଗ କରିଛି ମୁଁ।
ଥାନା ବାଲା କ'ଣ?
ଥାନା ବାଲା ଦେଖିବା ଫୁଟେଜ୍, ସେ ଜଣାପଡ଼ୁଛି ବାଇପାସ୍ ପାଖରେ ସେଇ ATMରୁ କଟା ହେଇଛି ବୋଲି। ଆଉ ଗୋଟେ ATM 18 ଲେଖା ହେଇଛି, ସେଇଟା ମୁଁ ଜାଣିପାରିନି, ପୋଷ୍ଟାଲ ବାଲା ଦେଇଛନ୍ତି ଯେଉଁଟା। ସେକେଣ୍ଡ ଯେଉଁଟା ମାଆଙ୍କର ଯେଉଁଟା ଯାଇଛି, ସେଇଟା ବାଇପାସ୍ ଛକ ଦେଖାଉଛି।